ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଅଛି ଏଇଟା କେଉଁ ଜାଗା ଆପଣ ଗେସ୍ କରନ୍ତୁ। ମୁଁ ଏବେ ଅଛି ବର୍ତ୍ତମାନ ପୁଟପର୍ତ୍ତିରେ। ସନ୍ଧ୍ୟାବେଳେ ଆଜି ବାବା ସତ୍ୟ ସାଇଙ୍କି ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଏବେ ବସ୍ ଷ୍ଟପ୍ରୁ ଓହ୍ଲେଇକି ଏବେ ଆସିଲି ବାବା ସତ୍ୟ ସାଇଙ୍କି ଦର୍ଶନ କରିବା ପାଇଁ। ମୁଁ ଏବେ ବର୍ତ୍ତମାନ ବାବା ସତ୍ୟ ସାଇଙ୍କ ଗେଟ୍ ଆଗରେ ଛିଡ଼ା ହୋଇଛି। ଏଇଟା ହେଉଛି ଏକ୍ଜିଟ୍ ଗେଟ୍ ବାବାଙ୍କର। ଟୋଟାଲି ଏଇଟା ହେଲା ପଛପଟ ଗେଟ୍ଟା। ଭିତରକୁ ତ ମୁଁ ଯାଇଥିଲି, ହେଲେ ସଫା ସଫା ଲେଖା ହେଇଛି ଭିତରେ ନୋ ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି। କିଛି ଆପଣ ଫୋନ୍ ଆଲାଉ ଅଛି, ହେଲେ ଫୋନ୍ ପକେଟରେ ରଖି ଯାଇପାରିବେ। ସ୍କାନିଂ ବି କରାହେଉଛି। ଦେଖିବା, ଏପଟେ ତ ଛାଡ଼ୁନାହାନ୍ତି, ଭିତରଟା ଏବେ ଭଲସେ ଆପଣ ଦେଖନ୍ତୁ। ମୁଁ ଆସିଲି, ଭାବିଥିଲି ଭିଡ଼ିଓ କରିବି, ଫଟୋ କରିବି, ଟିକେ କ'ଣ ବ୍ଲଗ୍ ବନେଇବି, ସେଥିପାଇଁ 60-70 କିଲୋମିଟର ଦୂରରୁ ଆସିଲି। ହାଲାକି ମୁଁ ରହୁଛି ବାବାଙ୍କ ମନ୍ଦିରଠୁ 60 କିଲୋମିଟର ଦୂରରେ, ହେଲେ ଭାବିଥିଲି ଆସିକି ଭ୍ଲଗ୍ କରିବି, କିଛି କ'ଣ କରିବି। ହେଲେ ଏଠିକି ଆସି ଦେଖିଲା ପରେ ନୋ ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି। ଆଉ ଏଠି ଓପନିଂ ଆଣ୍ଡ କ୍ଲୋଜିଂ ଟାଇମ୍ଟା ବି ଲେଖା ହେଇଛି 4ଟାରୁ 9ଟା। ଏଇଟା ହେଲା ଗଣେଶ ଗେଟ୍। ଭିତରଟା ବି ଆପଣମାନେ ଦେଖନ୍ତୁ। ଭିତରେ ତ ନାହିଁ ଫଟୋ ଆଲାଉ, ତଥାପି ମୁଁ କରିକି ଦେଖାଉଛି। ଏଠି ବସିଛନ୍ତି ଲୋକ। ବାବାଙ୍କର ସେପଟେ ବି ଗୋଟେ ଗେଟ୍ ରହୁଛି, ଯିବା ସେ ଗେଟ୍କୁ। ଯଦି ସେପଟେ ଫଟୋ କିମ୍ବା ଭିଡ଼ିଓ ଆଲାଉ ଥିବ, ତାହେଲେ ନିଶ୍ଚିନ୍ତ ମୁଁ ଭିଡ଼ିଓ ଆଣ୍ଡ ଫଟୋ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ସେପଟ ଗେଟ୍କୁ ଯିବା, ମେନ୍ ଗେଟ୍କୁ ବାବାଙ୍କର। ଗାଡ଼ି ଏତେ ଭିଡ଼ ହୋଇଛି ଯେ ଟୋଟାଲି ଉପରେ ମାନେ ସାଉଣ୍ଡିଂ କିଛି ନାହିଁ। ଲାଇଟ୍ର ବି ଏତେ ମାନେ ଦୋକାନ ବଜାର ଏତେ ଅଛି, ହେଲେ ଲାଇଟ୍ର ବ୍ୟବସ୍ଥା ଟିକେ କମ୍ ଅଛି। ମୁଁ ଦେଖାଉଛି, ଦେଖନ୍ତୁ, ଇଏ ଲାଇନ୍ଟା କରାହେଇଛି, ବାରିଗେଟ୍ଟା ଯେମିତି କରାହେଇଛି, ଏ ଭିତରେ ଲୋକ ଯିବେ। ଏ ରୋଡ଼ ରହିଛି, ବ୍ୟବସ୍ଥା ଭଲ ଅଛି। ଏଇଟା ବାବାଙ୍କ ପାଚେରୀ ରହୁଛି। ମୁଁ ଏବେ ଯାଉଛି ଚାଲି ଚାଲିକି। ଏତେ ଦୋକାନ ଅଛି, ବୋଧେ ଲାଇନ୍ କଟିଯାଇଛି ବୋଧେ। ଲାଇନ୍ର ଟିକେ ବ୍ୟବସ୍ଥା ଟିକେ ଏଇଠି ଖରାପ କି ମୁଁ କହିପାରିବିନି, ଯଦି ଲାଇନ୍ କଟିଥିବ ଏବେ। କିନ୍ତୁ ଆଉ ସବୁ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଏଠି ଆପଣମାନେ ଗୋଟେ ପ୍ଲସ୍ ପଏଣ୍ଟ, ଏଇଠି ଗୋଟେ ଭିକାରୀ ଦେଖିବାକୁ ମିଳିବନି। ଭିକାରୀ ମୁଁ ଆସିଲାଣି ପାଖାପାଖି ଘଣ୍ଟାଟା ହେବ, ଭିକାରୀ ଗୋଟେ ଦେଖିବାକୁ ମିଳୁନି। ଫରେନ୍ କଣ୍ଟ୍ରିର ଲୋକ କିନ୍ତୁ ଏଠି ବହୁତ ଅଧିକା ଆସନ୍ତି। ଆଉ ଏଠାକାର ମେନ୍ କଥା ହେଉଛି, ବାବାଙ୍କୁ ଏଠି ଭଗବାନଠୁ ବି ଅଧିକା ମାନନ୍ତି। ପୁଟପର୍ତ୍ତିରେ ସତ୍ୟସାଇ ବାବା ଯେତିକି ଫେମସ୍ ଅଛନ୍ତି, ଏଠାକାର ଲୋକ ବାବାଙ୍କୁ ଭଗବାନ ବୋଲି ମାନୁଛନ୍ତି। ଦେଖନ୍ତୁ, ଗାଡ଼ି ଆଜି ଏତେ ବି ଭିଡ଼ ନାହିଁ। ଯେଉଁ ଟାଇପ୍ର ମୁଁ ଭାବିକି ଆସିଥିଲି ଗାଡ଼ି ଭିଡ଼ ଥିବ, ସନ୍ଧ୍ୟାବେଳେ ଦର୍ଶନ କରିପାରିବି କି ନାହିଁ, ଏତେ ବି ଭିଡ଼ ନାହିଁ ଗାଡ଼ି। ଯାହା ବି ହଉ, ଠିକ୍ ଅଛି। ମେନ୍ ଗେଟ୍କୁ ଯିବା, ବାବାଙ୍କ ଦର୍ଶନ କରିବା ଭଲରେ ଭଲରେ। ଆପଣମାନେ ବି ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ପୁଟପର୍ତ୍ତି ଆସନ୍ତୁ, ବାବା ସତ୍ୟସାଇଙ୍କ ଦର୍ଶନ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ପୁଟପର୍ତ୍ତିକୁ। ଆଉ ଏଠି ଟୋଟାଲ ଯେତେକ ବି ସବୁ ବିଲ୍ଡିଂ ଏଠାକାର ରହୁଛି, ପ୍ରାୟ ସବୁ ବାବାଙ୍କର ସବୁ ରହୁଛି ମେନ୍ ତାଙ୍କ ବିଲ୍ଡିଂ ସବୁ। ଏମିତି କଣ୍ଟ୍ରାକ୍ଟରେ ନେଉଛନ୍ତି କି କ'ଣ, ସେଇଟା ମୁଁ କହିପାରିବିନି ଠିକ୍ସେ, କିନ୍ତୁ ପ୍ରାୟ ଏଇଠି ସବୁ ଯେତେ ବିଲ୍ଡିଂ ସବୁ ବାବାଙ୍କର ବିଲ୍ଡିଂ ରହୁଛି। ଏଇଠି ରେଷ୍ଟୁରାଣ୍ଟଟା ଅଛି ଗୋଟେ। ଏଇଟା ମନ୍ଦିର ପାଚେରୀ, ବାରିଗେଟ୍ରେ ମୁଁ ଯେଉଁଥିରେ ଯାଉଛି। ହଁ, ଏଇଟା ଆସିଲି ସେପଟ ପଛପଟ ଗେଟ୍ରେ ବର୍ତ୍ତମାନ ମୁଁ ଯାଉଛି। ସେଇଟା ବସ୍ ଷ୍ଟପ୍ରୁ ଓହ୍ଲେଇବା ବେଳେ ସେଇଟା ପୁରା ଫାଷ୍ଟରେ ବସ୍ ଷ୍ଟପ୍ରୁ ଓହ୍ଲେଇଲା ପାଖରେ, ସେ ପାଖରେ ସେ ଗେଟ୍ଟା ରହୁଛି। ସେଇଟା କିନ୍ତୁ ଏକ୍ଜିଟ୍ ଗେଟ୍। ମୁଁ ଭାବିଥିଲି ସେଇଟା ବୋଧେ ମେନ୍ ଗେଟ୍ ହେଇଥିବ, ଦେଖିଲା ସେଇଟା ଗଣେଶ ଗେଟ୍ ଲେଖା ହେଇଛି, ସେଇଟା ଏକ୍ଜିଟ୍ ଗେଟ୍। ଏଇଟା ହେଉଛି ମେନ୍ ଗେଟ୍ ବୋଲି କହିଲେ ତ। ଦେଖନ୍ତୁ, ମେନ୍ ଗେଟ୍ର ମନ୍ଦିରଟା ଭ୍ୟୁଟା ଏଇ ଟାଇପ୍ର। ଏଇଟା ପାଚେରୀ ରହୁଛି, ଏଇ ପାଖାପାଖି ପାଚେରୀଟା ବହୁତ ଉଞ୍ଚା ଅଛି, ଦେଖାଯାଉଛି ସେମିତି। ଏସବୁ ଦୋକାନ ବଜାର ସବୁ। ଆଉ ଏଠି ମେନ୍ ହେଲା ଧଳା ଧଳା ପିନ୍ଧିକି ଆସନ୍ତୁ, ନୋ ପାର୍କିଂ। ଏଇଟା ରହୁଛି ମନ୍ଦିର ଭିତରକୁ ଗେଟ୍। ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି, ଏଇଟା ହେଉଛି ମେନ୍ ଗେଟ୍। ଗେଟ୍ ଏବେ ବନ୍ଦ ଅଛି। ଏଇଟା ରହୁଛି ମନ୍ଦିର।
इनसाइड इनसाइड नहीं उतारना, वीडियो इनसाइड नहीं उतारना, फोटोग्राफी इनसाइड अलाउ नहीं है।
अंदर नहीं अलाउ है, इधर भी अंदर अलाउ नहीं है फोटो।
फोटोग्राफी इनसाइड अलाउ नहीं है। वो कहीं देख लेगा ना तो मोबाइल ही ले लेगा तेरा।
अच्छा अच्छा, मैं बाहर भी नहीं कर सकता हूँ?
बाहर कर सकते हैं ना, बाहर मैंने क्या,
बाहर भी तो कर रहा हूँ मैं, अंदर नहीं गया हूँ।
हाँ तो मैं यही बोला कि इनसाइड अलाउ नहीं है, तू इधर कर।
ओके ओके।
Okay, no problem.
नहीं, इनसाइड के बाद
नो आइडिया अंदर है कि नहीं है, मतलब अंदर कहीं भी नहीं कर सकते हैं।
फोटोग्राफी।
अच्छा, कभी नहीं कि अभी वो रूल चालू हो गया?
नहीं, कभी नहीं।
कभी भी नहीं।
पहले से।
अच्छा, पहले से।
सालों से।
हाँ, जैसे कि सेलिब्रिटी लोग आते हैं तो वीडियो नहीं बनाते हैं ना?
नहीं, कोई नहीं होता।
Okay. ଭାଇ, ଏପଟ ଗେଟ୍ରେ ବି ଭିଡ଼ିଓ ଆଲାଉ ନାହିଁ କହୁଛନ୍ତି। ଛାଡ଼, ଯାହା ବି ହେଲା, ଭିଡ଼ିଓ ତ ଆଲାଉ ନାହିଁ, ଆଉ କ'ଣ କରିବା? ଫଟୋ ତ ଆଲାଉ ନାହିଁ, କ'ଣ କରିବା? ଆସିଥିଲେ ଏତେ ଦୂରରୁ, ଭିତରଟା ବୁଲିବା, ଏନ୍ଜୟ କରିବା। ମୁଁ ଭିତରୁ ବୁଲିକି ଆସି ଆପଣମାନଙ୍କୁ ଟୋଟାଲ୍ ରିଭ୍ୟୁ ଦେଉଛି, କେମିତି ଲାଗୁଛି, କ'ଣ ନାହିଁ, ମନ୍ଦିର କେମିତି ଥିଲା, ତା ଭିତରେ କ'ଣ କ'ଣ ସୁବିଧା ସବୁ ଅଛି, ମୁଁ ଆପଣମାନଙ୍କୁ କହୁଛି। ଭାଇ, ମନ୍ଦିର ଭିତରେ କ'ଣ କହିବି ଭାଇ, ଲାଜବାବ ଥିଲା ମନ୍ଦିର ଭାଇ। ଭିତରେ କ୍ୟାଣ୍ଟିନ୍ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ମନ୍ଦିର। ହାଲାକି ଭିତରେ ଭିଡ଼ିଓ ଫଟୋର ଏଣ୍ଟ୍ରି ନଥିଲା। ହେଲେ ମୁଁ ଏବେ ଯାଉଛି ମୋ ରୁମ୍କୁ। ଏଠି ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲି, ପାଖାପାଖି ଘଣ୍ଟାଟା ଖଣ୍ଡେ ହେବ। ଭିତରେ ବହୁତ ବଢ଼ିଆ ଥିଲା। ମନ୍ଦିରରେ ଖାଇବା କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, 15 ଟଙ୍କାରୁ ଆରମ୍ଭ, ଆପଣ ଯେତେ ଟଙ୍କାରେ ବି ଖାଇପାରିବେ। ଦୁଇଟା କ୍ୟାଣ୍ଟିନ୍ ଅଛି, ନର୍ଥ କ୍ୟାଣ୍ଟିନ୍, ସାଉଥ୍ କ୍ୟାଣ୍ଟିନ୍, ଦୁଇଟା ସାଇଡ଼୍ରେ ଦୁଇଟା ଅଛି। ପାଖାପାଖି ଭିତରେ ବହୁତ ହିନ୍ଦୀ ଲୋକ ବି ଅଛନ୍ତି ଏଠି, ତେଲୁଗୁ ଲୋକ ପ୍ରାୟ ଏଠି ତେଲୁଗୁ ଲୋକ, ଫରେନ୍ କଣ୍ଟ୍ରିରୁ ଲୋକ ଆସୁଛନ୍ତି ପ୍ରାୟ, ସବୁ ଧଳା ପୋଷାକରେ ରହୁଛନ୍ତି ଭାଇ। ଟୋଟାଲି ଉପରେ ମନ୍ଦିର ଭିତରେ ରହିବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା, ବହୁତ ହି ବଢ଼ିଆ ହେଇଛି ମନ୍ଦିର। ଆପଣ ଆସିକି ବୁଲିପାରିବେ, ଟ୍ରାଏ କରିପାରିବେ। ହେଲେ ଫଟୋଗ୍ରାଫି ନାହିଁ। ଆଉ ଭିତରେ ଏତେ ସୁନସାନ ଲାଗିବ, ପୁରା ଶାନ୍ତ ସାଇଲେଣ୍ଟ ପୁରା ପରିବେଶ, ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମନ୍ଦିରରୁ ମୁଁ ମୋ ରୁମ୍ ଗୋଟେ ବି ଏଠି ନେଇଛି, ଯେଉଁ ରୁମ୍ଟା ନେଇଛି ସେଇଟା ହାଫ୍ କିଲୋମିଟର ରହିବ। ଅଟୋ କି ଟେମ୍ପୁ କରିକି ଯିବା। ଦେଖନ୍ତୁ, ଅଟୋ ଷ୍ଟାଣ୍ଡ ଆଗରେ ଆସିବ। ଚାଲନ୍ତୁ ଆଗକୁ ଯିବା। ମୁଁ ବହୁତ ଆଗକୁ ଆସିଲାଣି ଏଠି। ଦେଖିବା ମନ୍ଦିରର ଭ୍ୟୁଟା ଦୂରରୁ କେମିତି ଦେଖାଯାଉଛି। ଦୂରରୁ ଏମିତି ଦେଖାଯାଉଛି ମନ୍ଦିରର ଭ୍ୟୁଟା। ଦେଖନ୍ତୁ, ମନ୍ଦିରର ଭ୍ୟୁଟା ଏମିତି ଦେଖାଯାଉଛି। ବହୁତ ସୁନ୍ଦର ଅଛି ଗେଟ୍ଟା ବି। କିନ୍ତୁ ହାଲାକି ମୁଁ ଦେଖିକି ଆସିଥିଲି, ମହେନ୍ଦ୍ର ସିଂ ଧୋନି ଆସିଥିଲେ ବୁଲିବା ପାଇଁ, ତାଙ୍କର କ୍ୟାମେରା ଆଲାଉ ଥିଲା। ଦ୍ରୌପଦୀ ମୁର୍ମୁ ବୁଲିବାକୁ ଆସିଥିଲେ, କ୍ୟାମେରା ଆଲାଉ ଥିଲା। କିନ୍ତୁ ସେ ଭାଇ ଜଣକ ମୁଁ ଏଣ୍ଟ୍ରି କରୁ କରୁ ମୋ ମୋବାଇଲ କହିଲେ ରଖିଦିଅ, ଯଦି ଭିତରକୁ କିଏ ଆସିବେ ତାହେଲେ ତୁମ ମୋବାଇଲ କିଏ କ୍ୟାଚ୍ କରି ନେଇଯିବେ। ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଲି। ଭିତରକୁ ଗଲି, ବୁଲାବୁଲି କଲି। ପଛରେ ସେ ଭାଇ ଜଣଙ୍କ ସହିତ ବି କଥା ହେଇଥିଲି। ଭାଇ, ସେଲିବ୍ରିଟି ମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଦେଖେଇଥିଲି ଫଟୋ ତାଙ୍କର। ମନ୍ଦିର ତ ବୁଲାବୁଲି ସରିଗଲା। ଏବେ ଚାଲନ୍ତୁ ଅଟୋ ଧରିବା, ଯିବା ବସ୍ ଷ୍ଟପ୍କୁ ଯିବା। ବସ୍ ଷ୍ଟପ୍କୁ ଯାଇକି ମୋ ରୁମ୍କୁ ଯିବା। ରୁମ୍କୁ ଗଲେ ମନ୍ଦିର ବିଷୟରେ ଟୋଟାଲ୍ କହିବି, ମନ୍ଦିର କେମିତି ହେଲା ଏଇଠି, କ'ଣ ପାଇଁ ଏଠି ଏତେ ଫେମସ୍ ଏ ମନ୍ଦିରଟି ବାବାଙ୍କ ପାଇଁ। ହଉ, ଠିକ୍ ଅଛି ସାଙ୍ଗମାନେ, ରହିଲି।